ବଢ଼ିଲା ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନାର ଅବଧି। କେନାଲ ପ୍ରଣାଳୀର ଦକ୍ଷତାକୁ ସୁଦୃଢ଼ କରିବା ସହ ଟେଲ୍ ଆଣ୍ଡ କମାଣ୍ଡ ଅଞ୍ଚଳରେ ଜଳ ଉପଲବ୍ଧତାକୁ ଓ ଯୋଗାଣକୁ ବଢ଼ାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ନିଜସ୍ୱ ଯୋଜନା ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନାକୁ ଆହୁରି 5 ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଚଳିତ ଆର୍ଥିକ ବର୍ଷ 2023-24ରୁ 2027-28 ପର୍ଯ୍ୟନ୍ତ କେବଳ ରାଜ୍ୟ ପାଣ୍ଠିରୁ 2032 କୋଟି 92 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଜଳସେଚନ ପ୍ରଣାଳୀର କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବା ଏବଂ କେନାଲଗୁଡ଼ିକର ଜଳ ବ୍ୟବହାର ବୃଦ୍ଧି କରିବା ଏହି ଯୋଜନାର ଲକ୍ଷ୍ୟ। ଏଥିସହ ଜଳ କ୍ଷତି ହ୍ରାସ କରାଯିବ। କେନାଲରୁ ଜଳ ନିଷ୍କାସନ ଯୋଗୁଁ ଜଳ ଯୋଗାଣ ଏବଂ ଲୁଣି ଯୋଗୁଁ ବ୍ୟବହାର ପାଇଁ ଅନୁପଯୁକ୍ତ ମୂଲ୍ୟବାନ ଚାଷ ଜମିର ପୁନରୁଦ୍ଧାର କରାଯିବ। ବୃହତ୍ ଏବଂ ମଧ୍ୟମ ଜଳସେଚନ କ୍ଷେତ୍ର ଅଧୀନରେ 287.62 କିଲୋମିଟର କେନାଲର ଅସମ୍ପୂର୍ଣ୍ଣ ଲାଇନ୍ କାମ ଏବଂ କ୍ଷୁଦ୍ର ଜଳସେଚନ କ୍ଷେତ୍ର ଅଧୀନରେ 24.58 କିଲୋମିଟର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। 660.28 କିଲୋମିଟର କେନାଲର ନୂତନ କେନାଲ ଲାଇନ୍ ନିର୍ମାଣ ପାଇଁ କରାଯିବ ବ୍ୟବସ୍ଥା। ସେହିପରି କ୍ଷୁଦ୍ର ଜଳସେଚନ କ୍ଷେତ୍ର ଅଧୀନରେ 295.34 କିଲୋମିଟର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଚାଷ ପାଇଁ ଜଳ ଉପଲବ୍ଧତା ବୃଦ୍ଧି ଏବଂ ବଣ୍ଟନ ବ୍ୟବସ୍ଥାରେ ସିପେଜ୍ କ୍ଷତି କରିବାକୁ କରାଯିବ ହ୍ରାସ। ତେବେ ସମଗ୍ର ସିଷ୍ଟମରେ ଉନ୍ନତ ସେବା ମାଧ୍ୟମରେ ଜଳସେଚନ ସମ୍ଭାବନାକୁ ସ୍ଥିର କରିବ, ଯାହା ଜଳ ବ୍ୟବହାର ଦକ୍ଷତା ବୃଦ୍ଧି କରିବାରେ ସହାୟକ ହେବ।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ବିଷୟରେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, ଏହାର କ'ଣ ବଡ଼ ପ୍ରଭାବ ଦେଖନ୍ତି ଆପଣ?
ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନା ରାଜ୍ୟ ସରକାର ବା ଓଡ଼ିଶା ସରକାରଙ୍କର ନିଜସ୍ୱ ଯୋଜନା, ଯୋଉଟା ଆରମ୍ଭ କରାଯାଇଥିଲା ଏଥିପାଇଁ ଯେ ଏ କେନାଲ ଲାଇନିଂ ଯୋଉଟା ଜଳସେଚନ ବ୍ୟବସ୍ଥାକୁ ଆହୁରି ସୁଦୃଢୀକରଣ କରାଯିବ। ଦେଖନ୍ତୁ, ଯେତେବେଳେ ଆମେ ଅନେକ ସମୟରେ ଦେଖୁଛୁ ବର୍ଷା କମ ହୁଏ ବା କଣ ହୁଏ, କେନାଲରୁ ପାଣି ଶୁଖେ, ତା ପାଇଁ ପୁଣି କଣ କରାଯାଇପାରିବ, ଚାଷ ଜଳସେଚନ କେମିତି ବ୍ୟବସ୍ଥା, ଏଥିପାଇଁ ରାଜ୍ୟ ସରକାର ସବୁବେଳେ କୃଷି ଓ କୃଷକ ସଶକ୍ତିକରଣ ପାଇଁ ବଦ୍ଧପରିକର। ତେଣୁ ଏଇ ଯୋଉ ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନାର ଅବଧିକୁ ଆହୁରି 5 ବର୍ଷ ବୃଦ୍ଧି କରାଯାଇଛି, ଯାହା ଚଳିତ ବର୍ଷ 2023-24ରୁ ସିଧାସଳଖ 2027-28ରେ କାର୍ଯ୍ୟକାରୀ କରାଯିବ। ମୋଟାମୋଟି ଭାବେ ଆମେ ଯଦି ଦେଖିବା, ଏଥିରେ ଖର୍ଚ୍ଚ ହେବ 2032.92 କୋଟି ଟଙ୍କା। ଚଳିତ ବର୍ଷ ଏଥିରେ 270 କୋଟି, ଆସନ୍ତା ବର୍ଷ 597.19 କୋଟି, 2025-26 ପାଇଁ 735.24 କୋଟି, 2026-27 ପାଇଁ 313.23 କୋଟି ଓ 2027-28 ପାଇଁ 113.26 କୋଟି, ସମୁଦାୟ 2032.92 କୋଟି। ଆଉ ଏଥିରେ ଯଦି ଆମେ କହିବା ମରାମତି କାର୍ଯ୍ୟ ବା ଅନ୍ୟାନ୍ୟ ଯୋଉ ଅନଗୋଇଂ ପ୍ରୋଜେକ୍ଟ, ଯୋଉ ସ୍ପିଲ୍ ଓଭର ପ୍ରୋଜେକ୍ଟ ଥିଲା, କ୍ଷୁଦ୍ର, ବୃହତ ଆଉ ମଧ୍ୟମ ଧରଣର ଯୋଉ ପ୍ରୋଜେକ୍ଟ ସବୁ ରହିଥିଲା, ସେଥିପାଇଁ ପାଖାପାଖି ଆମେ କହିବା 640.56 କୋଟି ଖର୍ଚ୍ଚ କରାଯିବ। ଆଉ ସେଥିରେ 287.62 ଲାଇନିଂ କରାଯିବ। ଏଥିରେ 25ଟି ପ୍ରୋଜେକ୍ଟ ନିଆଯାଇଛି। ସେହିପରି କ୍ଷୁଦ୍ର ଜଳସେଚନ ପାଇଁ 14.20 କୋଟି, ଯେଉଁଥିରେ 24.58 ଲାଇନିଂ କରାଯିବ, 22ଟି ପ୍ରୋଜେକ୍ଟ ନିଆଯାଇଛି। ନୂଆ ପ୍ରୋଜେକ୍ଟ କଥା ଯଦି ଆମେ କହିବା, ନୂଆ ପ୍ରୋଜେକ୍ଟ ପାଇଁ ବୃହତ ଆଉ ମଧ୍ୟମ ଧରଣର ପ୍ରୋଜେକ୍ଟ ପାଇଁ 1278.16 କୋଟି, ଯାହାକି 660.28 ଲାଇନିଂ କରିବ। 59ଟା ନୂଆ ପ୍ରୋଜେକ୍ଟ ନିଆଯାଇଛି। ସେହିପରି କ୍ଷୁଦ୍ରରେ 48ଟି ନୂଆ ପ୍ରୋଜେକ୍ଟ ନିଆଯାଇଛି। ସମୁଦାୟ 154 ନୂଆ ପ୍ରୋଜେକ୍ଟ ମଧ୍ୟ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯଦି ଆମେ କହିବା, ତାହା ରହିଛି ଯୋଉ ଜଳସେଚନ ବ୍ୟବସ୍ଥାକୁ ସୁଦୃଢ କରାଯିବ, କେନାଲ ଗୁଡ଼ିକୁ ଭଲ ଭାବରେ ପାଣି ଦିଆଯାଇପାରିବ, ଫାର୍ମ ଲେବୁଲ ଯୋଉ ଚାଷ କ୍ଷେତ୍ରକୁ ଠିକ ଭାବରେ ଜଳ ଦିଆଯାଇପାରିବ, ଆଉ ଯୋଉ ଲସ୍ ହଉଥିଲା, ପାଣିର ଲସ୍ ଯୋଉ ସମୁଦ୍ର ପାଳରେ ମିଶି ଯାଉଥିଲା, ଲସ୍ ହଉଥିଲା, ତାକୁ ମଧ୍ୟ କମ କରାଯାଇପାରିବ। ଆଉ ଯୋଉ ଜଳସେଚନର ପୋଟେନ୍ସିଆଲ ଯୋଉଟା ତିଆରି ହେଇଥିଲା, ସେ ଯୋଉଟା ଦକ୍ଷତାଟାକୁ ଆହୁରି ବିଭିନ୍ନ ପ୍ରକଳ୍ପ ଜରିଆରେ ତାକୁ ବୃଦ୍ଧି କରାଯିବ। ତେଣୁ ମୋଟାମୋଟି ଭାବେ ଆମେ କହିବା କଣ ଆଶା ରଖାଯାଇଛି ଏ ପ୍ରୋଜେକ୍ଟରୁ? ଆଶା ରଖାଯାଇଛି ଯେ ଫାର୍ମ ଲେବୁଲ ବା କୃଷି କ୍ଷେତ୍ରରେ ଜଳ ଯୋଗାଣ କରାଯାଇପାରିବ, ଇରିଗେସନ ପୋଟେନ୍ସିଆଲକୁ ଆହୁରି ବଢାଯାଇପାରିବ, ସର୍ଭିସଟା ତାଙ୍କର ଯୋଉ ଚାଷୀମାନେ ତାଙ୍କ କ୍ଷେତ୍ରରେ ପାଇପାରିବେ ପାଣି, ଆଉ ଯୋଉ ଜଳ ବ୍ୟବହାର କ୍ଷମତା ଜଳସେଚନରେ ଆହୁରି ବୃଦ୍ଧି ପାଇବ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ଯାହା କହୁଥିଲେ କି ବଢ଼ିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନାର ଅବଧି, ଆଉ କିଛି ନୂଆ ପ୍ରୋଜେକ୍ଟ ମଧ୍ୟ ସାମ୍ନା କରୁଛି। ମୁଖ୍ୟତଃ ଚାଷୀମାନେ ଏହାଦ୍ୱାରା ଉପକୃତ ହେବେ, କାରଣ ଯେଉଁ ଜଳ ବୋହି ଯାଉଥିଲା ବା ଯାହାର କ୍ଷତି ହେଉଥିଲା, ସେ ଜଳକୁ କିଭଳି ଭାବେ ଉପଯୋଗ କରାଯାଇପାରିବ, ଜଳସେଚନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ, ସେଥିପାଇଁ ଏହି ଯୋଜନାର ଅବଧି ବର୍ତ୍ତମାନ 5 ବର୍ଷ ପାଇଁ ବଢ଼ିଛି।